ଦର୍ଶକ ବନ୍ଧୁ, ଚାଷୀ ମନରେ ବର୍ତ୍ତମାନ ଛନକା ପଶିଛି, କାହିଁକିନା ଅମଳ ସମୟରେ ବାଧକ ସାଜିପାରେ ଲଘୁଚାପ ଜନିତ ବର୍ଷା। ଶୀତବେଳେ ଆସୁଛି ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦିଗରେ ମାଲାକ୍କା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ବ୍ୟାପ୍ତି ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଆହୁରି ଘନୀଭୂତ ହେବ। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ମଲାକା ଷ୍ଟ୍ରେଟ୍ ୟାନି ମଲାକା ପ୍ରଣାଳୀର ମଧ୍ୟ ଭାଗ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯୋଉଟାକି ସମୁଦ୍ର ପତନ ଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହା ପ୍ରଭାବରେ 22 ନଭେମ୍ବର, 22 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର, 24 ନଭେମ୍ବର ପାଖାପାଖି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗ କିମ୍ବା କେନ୍ଦ୍ରୀୟ ଭାଗ ପାଖାପାଖି ଉପରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ମାନେ ଆମର ଡିପ୍ରେସନ ପର୍ଯ୍ୟନ୍ତ ଦିଆଯାଇଛି, ଡିପ୍ରେସନ ବି ହେଇପାରେ। ବାତ୍ୟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆକଳନ କରାଯାଇନି। ବହୁତ ମଡେଲ ଅଛି, ଆମେ ରେଫର କରୁଛୁ, ଆମେ ନିଶ୍ଚୟ ଇଣ୍ଡିକେଟ କରିବୁ, ଇଣ୍ଡିକେଟ କରିଛୁ ବି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଯେତେବେଳେ ସାଇକ୍ଲୋନ ହେବାର ସମ୍ଭାବନା ରହିବ, ଆମର ଆଇଏମଡି ପକ୍ଷରୁ ଆପଣଙ୍କୁ ସୂଚନା ନିଶ୍ଚୟ ଭାବରେ ଆଗାମୀ 7 ଦିନ ମଧ୍ୟରେ, ଯେମିତି ଆମେ 7 ଦିନ ପାଇଁ ଫୋରକାଷ୍ଟ ଦେଇଥାଉ, ଆଗାମୀ 7 ଦିନ ମଧ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଓଡ଼ିଶା ରାଜ୍ୟ ଉପରେ। 7 ଦିନ ପରେ ଆମେ ଯଦି ଦେଖିବା ଆମର ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ, ସେଥିରେ ଦିଆହେଇଛି, କିନ୍ତୁ ଡେ ଯେମିତି ଦିନ ପାଖକୁ ପାଖକୁ ଆସିବ, 7 ଦିନ ଭିତରେ ଆସିବ, ଆମେ ଫୋରକାଷ୍ଟ ଦେବୁ। କିନ୍ତୁ ବର୍ଷାଟା ରୁଲ୍ଡ ଆଉଟ୍ ନାହିଁ, ବର୍ଷା ହେଇପାରେ ଯେତେବେଳେ ସିଷ୍ଟମ ଫର୍ମେସନ ହୁଏ, ସ୍ପେଶାଲି ଓଡ଼ିଶାରେ ବର୍ଷା ହୁଏ, କିନ୍ତୁ 7 ଦିନ ମଧ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ପାଣିପାଗ ବିଭାଗର ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ଯାହା ସୂଚନା ଦେଲେ, 7 ଦିନ ଭିତରେ ସେମିତି କୌଣସି ବଡ଼ ବର୍ଷାର ବା ବର୍ଷାର ଆକଳନ କରାଯାଉ ନାହିଁ। ଅନ୍ୟପଟେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଆର ପ୍ରଭାବକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା, ବିସ୍ତୃତ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଇଏମଡି ତରଫରୁ 7 ଦିନ ପର୍ଯ୍ୟନ୍ତ ଫୋରକାଷ୍ଟ କରାଯାଇଥାଏ ଏବଂ ଯେଉଁ 7 ଦିନ କଥା ଆପଣ କହୁଛନ୍ତି ତା ଭିତରେ 22 ତାରିଖରେ ହିଁ ସିଷ୍ଟମ, ଯେହେତୁ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର 48 ଘଣ୍ଟା ଭିତରେ ତାହା ଡିପ୍ରେସନ ଏବଂ ତାର 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବ। ଅର୍ଥାତ୍ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନଥିବା ନେଇ ମଧ୍ୟ ପୂର୍ବରୁ ଯେତେବେଳେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲେ, ଯୋଡ଼ି ହୋଇଥିଲେ ଏକାଠି, ସେ ସମୟରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଇଥିଲି। କିନ୍ତୁ ଯେତେବେଳେ ବେ ଅଫ୍ ବେଙ୍ଗଲରେ କୌଣସି ସିଷ୍ଟମ ସୃଷ୍ଟି ହୁଏ ଏବଂ ଯୋଉ କଥା ମଧ୍ୟ ଖୋଦ୍ ମନୋରମା ମହାନ୍ତି ସୂଚନା ଦେଉଥିଲେ, ଯେତେବେଳେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହୋଇଥାଏ ତାର ପ୍ରଭାବ ରାଜ୍ୟ ଉପରେ ପଡ଼ିଥାଏ ଏବଂ ରାଜ୍ୟରେ ବିଶେଷ କରି ଉପକୂଳବର୍ତ୍ତୀ ଏବଂ ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଥାଏ। ଏବଂ ସେ କଥା ମଧ୍ୟ ସେ ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି ମନୋରମା ମହାନ୍ତି ଯେ ଇଣ୍ଟେନ୍ସିଫିକେସନ ରହିଛି, ବର୍ଷାର ସମ୍ଭାବନା ରହିଛି, କିନ୍ତୁ 7 ଦିନ ପରେ ରହିଛି। ଅର୍ଥାତ୍ ଆପଣଙ୍କୁ କହିପାରିବି ଯେ ସିଷ୍ଟମ ସୃଷ୍ଟି ହେବ 22ରେ, ତାପରେ ପରେ ହିଁ 48 ଘଣ୍ଟା ପରେ ଡିପ୍ରେସନ, ତା 48 ଘଣ୍ଟା ପରେ ଡିପ୍ ଡିପ୍ରେସନ ଏବଂ ତାପରେ ହିଁ ପ୍ରଭାବ ହେବ। ଅର୍ଥାତ୍ ଆପଣଙ୍କୁ କହିପାରିବି ରାଜ୍ୟରେ 26 ପରଠୁ ବା 27 ବେଳକ ଠାରୁ ହିଁ ବର୍ଷାର ପ୍ରଭାବ ରହିବ। କିନ୍ତୁ ବର୍ଷା କେଉଁ କେଉଁ ସ୍ଥାନରେ ରହିବ, କେଉଁ କେଉଁ ଜିଲ୍ଲାରେ ରହିବ, ବର୍ଷାର ବାସ୍ତବିକ ପ୍ରଭାବ କେତେ ଅଧିକ ରହିବ, କେତେ ଅଧିକ ଇଣ୍ଟେନ୍ସିଟି ରହିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ କିମ୍ବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ କୌଣସି ସୂଚନା ଜାରି କରାଯାଇ ନାହିଁ। ରଶ୍ମି,
ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି ଅର୍ଚ୍ଚନା, କିନ୍ତୁ କୌଣସି ସେଭଳି ଏପର୍ଯ୍ୟନ୍ତ ସୂଚନା ଜାରି କରାଯାଇ ନାହିଁ।
ମାତ୍ର ଆଉ ଏକ କଥା ମଧ୍ୟ ଆପଣଙ୍କୁ କହିପାରିବି, କିଛି ମଡେଲ ଯୋଉମାନେ ରହିଛନ୍ତି, ଯୋଉ ମଡେଲ ଗୁଡ଼ିକ କି ଆକଳନ କରୁଛନ୍ତି।
ସେପଟେ ଯେଉଁ ଫର୍ମେସନଟି ବର୍ତ୍ତମାନ ସୃଷ୍ଟି ହୋଇଛି, ୟାକୁ ନେଇ ଚାଷୀ ମନରେ ଭୟ ଏବଂ ଛନକା ଇଏ ଆସିବା ମଧ୍ୟ ସ୍ୱାଭାବିକ। ତେଣୁ ନଜର ରହିବ ନିଶ୍ଚିତ ଭାବରେ ଯେ ପ୍ରକୃତରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି, ଇଏ ଯେତେ ପାଖାପାଖି ଆସୁଛି ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହାପରେ କେଉଁ ଅଞ୍ଚଳକୁ ପ୍ରାୟତଃ ପ୍ରଭାବ ପଡୁଛି ଅର୍ଚ୍ଚନା?
ରୂପରେ ଦେଖନ୍ତୁ, ଯେହେତୁ ଓଡ଼ିଶାରେ ଆପଣଙ୍କୁ କହିପାରିବି ନଭେମ୍ବର ଏବଂ ଡିସେମ୍ବର ମାସ ରହିଥାଏ ଅମଳର ସମୟ ଏବଂ ଏ ସମୟରେ ଧାନ କଥା କୁହନ୍ତୁ ଅବା ଅନ୍ୟାନ୍ୟ ଫସଲ କଥା କୁହନ୍ତି, ଯାହାକି ଗଛରେ ପାଚି ସାରିଥାଏ, କଟାଯାଇ ଅମଳର ସମୟ ରହିଥାଏ। ତେଣୁ ସେ ସମୟରେ ଏଭଳି ଅଦିନିଆ ବର୍ଷା କୋଉଠି ନା କୋଉଠି ଚିନ୍ତା ବଢେଇଥାଏ। ଏବଂ ନଭେମ୍ବର ଏବଂ ଡିସେମ୍ବର ମାସରେ ଯଦିଓ ବଙ୍ଗୋପସାଗରରେ ବିଗତ ବର୍ଷରେ ଆମେ ଦେଖିଛେ ଅନେକ ଗୁଡ଼ିଏ ସିଷ୍ଟମ ସୃଷ୍ଟି ହୋଇଥାଏ, କିନ୍ତୁ ତାର ବିଶେଷ ଭାବରେ ପ୍ରଭାବ ଲାଷ୍ଟ ଯଦି ମୁଁ ଆପଣଙ୍କୁ କହିପାରିବି ବିଗତ 3ରୁ 4 ବର୍ଷ ହେବ ରାଜ୍ୟରେ ନଭେମ୍ବର ଏବଂ ଡିସେମ୍ବର ମାସରେ ସେଭଳି ବର୍ଷାର ପ୍ରଭାବ ରହିନଥିଲା। ଅର୍ଥାତ୍ ସିଷ୍ଟମ ସୃଷ୍ଟି ହୋଇଥାଏ, କିନ୍ତୁ ତାହା ହୁଏତ ପଶ୍ଚିମବଙ୍ଗ ନହେଲେ ଆନ୍ଧ୍ର ମୁହାଁ ହୋଇଥାଏ। କିନ୍ତୁ ଏ କ୍ଷେତ୍ରରେ ଚଳିତ ଥର ଯୋଉ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ତା କେତେ ଇଣ୍ଟେନ୍ସିଫାଏ ହେବ ବୋଲି ସେ ନେଇ ତ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିସାରିଛନ୍ତି ଯେ ଏହା ଗଭୀର ଅବପାତର ରୂପ ନେଉଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଓକେ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି ସେ ବାବଦରେ ମଧ୍ୟ କହୁଥିଲେ ଏବଂ ଯାହା ସୂଚନା ଯେ ଆଇଏମଡି ତରଫରୁ ଆକଳନ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଯାହା ସୂଚନା ଦେଉଥିଲେ ଯେ ଯେଉଁ 7 ଦିନ ଫୋରକାଷ୍ଟ କରାଯାଇଥାଏ ପାଣିପାଗ ବିଭାଗ ତରଫରୁ, ସେ 7 ଦିନ ଭିତରେ ବର୍ଷାର ସେମିତି କୌଣସି ଆକଳନ ତ କରାଯାଉ ନାହିଁ, କିନ୍ତୁ ତା ଭିତରେ 22 ତାରିଖ ଯେହେତୁ ରହୁଛି ଏବଂ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ନଜର ରହିବ ପରବର୍ତ୍ତୀ ସମୟରେ ଆଉ କ'ଣ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।